ଗତ ଡିସେମ୍ବର 25 ତାରିଖ ବଡ଼ଦିନରେ ଔପଦାର ଏକ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ମୁକ୍ତି ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ବର୍ଣ୍ଣାଢ୍ୟ ପରିବେଶରେ ଉଦ୍ଘାଟିତ ହୋଇଯାଇଛି। ଏକ ଶାନ୍ତ ସୌମ୍ୟ ପରିବେଶ ଔପଦା ବ୍ଲକ ଗଡ଼ସାହି ପଞ୍ଚାୟତର ଗଡ଼ସାହି ରେଷ୍ଟୁରାଣ୍ଟ ସମ୍ମୁଖରେ ପଡ଼ିଆରେ ବଡ଼ ଆଡ଼ମ୍ବର ସହକାରେ 500ରୁ ଉର୍ଦ୍ଧ୍ୱ ଜନସମାଗମରେ ଅନୁଷ୍ଠିତ ହୋଇଯାଇଛି। କ୍ରାନ୍ତିକାରୀ କବି ଆଡଭୋକେଟ୍ କୃଷ୍ଣଚନ୍ଦ୍ର ନାୟକଙ୍କ ଜନ୍ମଦିନରେ 1999 ମସିହାରେ ଏହି ମୁକ୍ତି ସାହିତ୍ୟ ସଂସଦ ଗଠିତ ହୋଇଥିଲା। ଏଥିପାଇଁ ଆୟୋଜିତ ଆଲୋଚନା ଚକ୍ର ଆମ ସାହିତ୍ୟରେ ଓଡ଼ିଆ ଅସ୍ମିତା ଶୀର୍ଷକ ଆଲୋଚନା ଚକ୍ରରେ କବି କୃଷ୍ଣଚନ୍ଦ୍ର ନାୟକ ସଭାପତିତ୍ୱ କରିଥିଲେ। ଏହି ଉତ୍ସବକୁ ଆନୁଷ୍ଠାନିକ ଭାବରେ ଡକ୍ଟର ନିରଞ୍ଜନ ସାହୁ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ କବି ଶରତ ଚନ୍ଦ୍ର ମହାପାତ୍ର ଯୋଗଦେଇ ଅସ୍ମିତା ଏକ ଶାଶ୍ୱତ ଅହଙ୍କାର ବୋଲି କହିଥିଲେ। ଅନ୍ୟତମ ଅତିଥି ଡକ୍ଟର ଭଗବତ ଲେଙ୍କା ଶିକ୍ଷାରେ ମଣିଷର ପରିଚୟ ନଥାଏ, ସଂସ୍କାରରେ ଥାଏ କହିଥିଲେ। ଅନ୍ୟତମ ଆଲୋଚକ ସୁକୁମାର ଦାସ ସରଳ ସ୍ୱଭାବ ଭିତରେ ଈଶ୍ୱର ପ୍ରାପ୍ତି ଥାଏ ବୋଲି କହିଥିଲେ। ସାହିତ୍ୟିକ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଆଲୋଚନାରେ ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ କ'ଣ ବା ନାହିଁ ତାହା ହିଁ ଅସ୍ମିତା ବୋଲି କହିଥିଲେ। ଏତଦ୍ ବ୍ୟତୀତ କବି ଚନ୍ଦନ ଷଡ଼ଙ୍ଗୀ ମଧ୍ୟ ଆଲୋଚକ ଭାବେ ଯୋଗଦେଇ ବହୁ ତତ୍ତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। ଗୀତିକାର କିଶୋର ରାଉତଙ୍କ ସଙ୍ଗୀତ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲା। ଅବସରପ୍ରାପ୍ତ ଶିକ୍ଷକ ନେତା ନିରଞ୍ଜନ ମହାନ୍ତି ମଞ୍ଚ ଆହ୍ୱାନ କରିଥିଲେ। ଆଦ୍ୟ କଥନ ରଖିଥିଲେ ଆଡଭୋକେଟ୍ ଅନନ୍ତ ପ୍ରସାଦ ପଣ୍ଡା। ଅବସରପ୍ରାପ୍ତ ଜିଲ୍ଲାପାଳ ତଥା ଆରଡିସି ଡକ୍ଟର ନିରଞ୍ଜନ ସାହୁଙ୍କୁ ମୁକ୍ତି ସାହିତ୍ୟ ସଂସଦ ତରଫରୁ ଗଣସମ୍ବର୍ଦ୍ଧନା ଜ୍ଞାପନ ପୂର୍ବକ ମାନପତ୍ର ଉପଢୌକନ ସାଙ୍ଗକୁ ବଉଳ ଗଡ଼ିଆରୁ ନିର୍ମିତ ସୁନ୍ଦର ପଥର ଖୋଦେଇ ଗଣେଶ ମୂର୍ତ୍ତି ଉପହାର ପ୍ରଦାନ କରାଯାଇଥିଲା। କବି କୃଷ୍ଣଚନ୍ଦ୍ର ନାୟକଙ୍କୁ କବି ସୁକୁମାର ଦାସଙ୍କ ତରଫରୁ ଅଙ୍ଗବସ୍ତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ବଣ ପାହାଡ଼ ଘେରା ଏକ ଅଞ୍ଚଳରେ ଆୟୋଜିତ ଏକ ସାହିତ୍ୟ ସଭାରେ ଛିପିଛିପି ବର୍ଷା ସତ୍ତ୍ୱେ ଏତେ ଜନସମାଗମ ହେବ ତାହା ଥିଲା କଳନାତୀତ। ନୃତ୍ୟଗୁରୁ ସୁରେନ୍ଦ୍ର ପ୍ରସାଦ ନାୟକ ଓ ତାଙ୍କ ସାଥୀଙ୍କ ଦ୍ୱାରା ନୃତ୍ୟ ପରିବେଷଣ ସାଙ୍ଗକୁ ଆଦିବାସୀ ଲଳନାମାନଙ୍କ ଦ୍ୱାରା ପାରମ୍ପରିକ ଆଦିବାସୀ ନୃତ୍ୟ ବେଶ ଚିତ୍ତାକର୍ଷକ ଥିଲା। ଔପଦାରୁ ନିରଞ୍ଜନ ବାରିକଙ୍କ ସହ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।